ଗୋଲଗପ୍ପା। ମୋତେ ଗୋଲାପ ଜାମୁନ ଦିଅନ୍ତୁ। ଆଉ ଆମର ଏଇଟା ଟପ୍ ଡ୍ରିଙ୍କସ୍ ଚ୍ୟାନେଲ୍ ମାନେ ଏଇଟା କ'ଣ ଫିସ୍।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mahana Lifestyle. ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ଖୁବ୍ ସୁନ୍ଦର ଭାବରେ ମୋର ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ ହେଲା ଆମର ସାର୍ଙ୍କର ଗୋଟେ ମାନେ ରିସେପସନ୍ ପାର୍ଟି ଥିଲା, ତାଙ୍କୁ ଇନଭାଇଟ୍ କରିଥିଲେ। ତ ସେ ସେଠିକୁ ଯାଇଛନ୍ତି ଆଉ କ'ଣ ଗିଫ୍ଟ ଆଣିଲେ ଆଉ ରିସେପସନ୍ କେମିତି ଆଟେଣ୍ଡ କଲେ, ତ ସେସବୁ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ମୋର କିଛି ମୁଁ ଯାହା ଯାହା ବନେଇଛି, ସେସବୁ କିଛି ମାନେ ଏଇଥିରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା।
କରୁଛ।
କ'ଣ ସବୁ ଆଣିଛି ଦେଖୁଛି। ଏଇଟା ୱାଇପ୍ସ ଛୁଆର। କେଉଁଠୁ ଆଣିଛି ଏଇଟା? ଯୋଉ ଦବା ଇଣ୍ଡିଆ।
ଦବା ଇଣ୍ଡିଆ, ଦବା ଇଣ୍ଡିଆ ମାନେ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତାର ଫ୍ରାଞ୍ଚାଇଜ୍, ତା ଦୋକାନ ଭଳିଆ ଆଉ କ'ଣ। ସିଏ ମେଡ଼ିସିନ ଏଟା ତିଆରି କରୁଛି ଦବା ଇଣ୍ଡିଆ।
ଏମିତି ଗୋଟେ କ'ଣ ମ୍ୟାନକାଇଣ୍ଡ ନା କ'ଣ ଯୋଉ ମେଡ଼ିସିନ ଗୁଡ଼ା ଆସେ, ଲେଖା ହେଇଥାଏ ଯୋଉ ଏଟା।
ମ୍ୟାନକାଇଣ୍ଡ ଗୋଟେ କମ୍ପାନୀ, ସେ ତ ପ୍ରାଇଭେଟ୍ କମ୍ପାନୀ, କଷ୍ଟଲି ମେଡ଼ିସିନ ଇଏରେ।
ଏଇଟା କେତେ ନେଲା?
ଏଥିରେ
ଲେଖା ହେଇଛି ତ 199।
50% ଅଫ୍ ଏଥିରେ।
200। ଏଇଟା ଆଉ ସବୁ କ'ଣ ଆସିଛି? ଆଉ ଗୋଟେ ସବୁ।
ଏଟା ଗ୍ରୋସରୀ। ଆଉ କ'ଣ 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 ଆସିଛି ଦେଖ।
ଗଣ୍ଠି ତ ଯେମିତି ମରା ହେଇଛି, ମୁଁ ଖୋଲିଦେବି ନା। ଫର୍ଚୁନଟା ଆଣିଛ ନା ସନଲାଇଟ୍?
ସନଫ୍ଲାୱାର କ'ଣ?
ହଁ, ମୁଁ କହିଲି ଫର୍ଚୁନର ଆଣିଛ।
ହୁଁ।
ସୋୟାବିନ୍ ବଡ଼ି ଇଏ ତ ଅଛି ଆମର।
ବଡ଼ ଗୋଟେ ଦାନା, ବଡ଼ ଦାନା ତ ଟିକେ ଦେଖିବା କେମିତି ଲାଗୁଛି। ଆମର ଛୋଟ ଦାନା ଗୁଡ଼ା ଅଛି ଟିକେ।
ହଁ, ଆମର ଛୋଟ ଗୁଡ଼ା ଅଛି, ଏଇଟା ତାଠୁ ଟିକେ ବଡ଼ ନା?
ସେ ଥିଲା ଦୋକାନରେ ଦୁଇଟା, ଗୋଟେ ଛୋଟ ଥିଲା, ବଡ଼ ଥିଲା। ମୁଁ ଦେଖିବା ବଡ଼।
ଏଗୁଡ଼ା କହୁଛୁ ଚିଲି କଲେ ଭଲ ହବ ନା? ଚିଲି ପାଇଁ ଟିକେ ବଡ଼ ଦାନାର। ଠିକ୍ ଅଛି, ଭଲ ଅଛି। ଆଉ ସବୁ ଡାଲି।
ଦେଖୁନ କ'ଣ।
ସବୁ ପ୍ରକାରର ଡାଲି ନେଇଯାଇଛ ନା?
ଟିକେ ଟିକେ ଖାଇବା କଥା।
ହରଡ଼ ଡାଲି ଭଲ ଅଛି, ମୁଁ ଆଗେ ଦେଖିଦିଏ ନା। ବେଶୀ ଦିନ ରହିବାକୁ ପୋକ ଲାଗିଯାଉଛି ଯଦି।
ନା, ଏଇଟା ଫ୍ରେଶ୍।
କ'ଣ ଖରାପ ମାନେ ରଖିଥିବେ, ବହୁତ ଦିନ କାଳ ରଖିଥିବେ ନା ଦେଇ ଦଉଥିବେ।
କାଇଁ ଦେଖିବା କ୍ୱାଲିଟି।
ନା, ଭଲ ଅଛି।
ଫ୍ରେଶ୍।
ଦେଖିଦବା, ଯଦି ଖରାପ ଥିବ ନେଇକି ଦୋକାନରେ ଫେରେଇକି ଆସିବ। ମସୁର ଡାଲି ଆସିଛି ନା? ମାନେ ଏଇ ଡାଲିଟା ସବୁଠାରୁ କମ୍ ସମୟରେ ହେଇଛି। ଖାଇବା ପାଇଁ ବି ଏଇଟା ଭଲ ଲାଗେ, ମସୁର ଡାଲି।
କ'ଣ କୁହାଯାଏ? ମସୁର। ଖାଏ ଶ୍ୱଶୁର ନା ମୋ
ଶ୍ୱଶୁର ତ ଏଠି ନାହାନ୍ତି ଆଉ। ଶ୍ୱଶୁର ଅଛନ୍ତି ଶାଶୁ ଘରେ। ଇଏ ମୁଗ ଡାଲି କ'ଣ ସବୁ ଡାଲି ନେଇ ଆସିଛି, ସବୁ ପ୍ରକାରର ନା କ'ଣ? ହାଁ, ହରଡ଼ ଡାଲି, ମସୁର ଡାଲି, ଏଇଟା ବୋଧେ ମୁଗ ଡାଲି।
ଏଇଟା?
ଭଲ ଅଛି, କିନ୍ତୁ ଏଇ ମୁଗ ଡାଲି ଗୁଡ଼ା ଏତେ ଛୋଟ ଛୋଟ କ'ଣ ହେଇଛି?
ସେ ମୁଗ ସାର ପାଇଁ ନାହିଁ ପରା।
ଏଇଗୁଡ଼ା ବୋଧେ କଞ୍ଚା ମୁଗ ଗୁଡ଼ାକ, ଆକୁ ଚୋପା ଛଡ଼େଇକି କେମିତିଆ କ'ଣ ବୋଧେ ଇଏ କରୁଛନ୍ତି। ନହେଲେ ଗାଁ ମାନଙ୍କରେ ଯେଉଁ ମୁଗ ଗୁଡ଼ା ଚାଷ ହୁଏ, ସେଗୁଡ଼ା ଟିକେ ବଡ଼ ଦାନା ହେଇନଥାଏ କି? ଆଉ
ସବୁ ଏଠି ଭାଜିକି କରିବୁ, ସେଟା ଭଜା ହେଇକି କରାଯିବ।
ହଁ, ସେଗୁଡ଼ା କ'ଣ ଆମେ ଗାଁ ମାନଙ୍କରେ ଯେଉଁଗୁଡ଼ାକ ହେଉଛି ଆସେ, ସେଗୁଡ଼ା ଆମେ ଭାଜିକି ରଖିଥାଏ, ଡାଇରେକ୍ଟ ହେଉଛି କରେ। କିନ୍ତୁ ଏଗୁଡ଼ାକ ଭାଜିକି ନ କଲେ ସ୍ମେଲ୍ ହେବ ନା। ଲାଷ୍ଟକୁ ମଟର, ଏଇଟା ମୁଁ ଆଗେ ଦେଖିବି, କାହିଁକିନା ଥରେ ମଟର ତମେ ଆଣିଥିଲ, ମାତ୍ର 15 ଦିନ ପାଖାପାଖି ରହିଛି କି ନାହିଁ, 10-12 ଦିନ ହେବ ବୋଧେ, ପୋକ ଲାଗିଗଲା। ଭଲ ଅଛି, ଭଲ ଅଛି ଯେ, ବାକି ଏଇଟା କେତେ ଦିନ ଯିବ କେଜାଣି, ଏତେ ଗୁଡ଼ାକ ନେଇ
15 ଦିନ ଭିତରେ କରିବ ଆଉ କ'ଣ। ଭଲ ଅଛି ସେଟା।
ହୁଁ, ଭଲ ଅଛି। ମଟର ବି ନଥିଲା, ସରିଯାଇଥିଲା। ଏଇ ଡାଲି ବୋଧେ ଅଛି ଅଳ୍ପ, କିନ୍ତୁ ଏଇ ଡାଲି ନଥିଲା। ମୁଗ ଡାଲି ଆଉ ମସୁର ଡାଲି ଟୋଟାଲି ନଥିଲା। ଆଉ ସୋୟାବିନ୍ ତ ଅଛି ଯେ ଛୋଟ ଦାନା, ଆଉ ଏଇଟା ବଡ଼ ଦାନାଟା ନେଇ ଆସିଛି। ଆଉ ତେଲ ଯେଉଁ ଆମର କେଉଁଟା ତମେ ଆଣିକି ଆଣ କୁହ?
ସବୁ ସନଫ୍ଲାୱାର ଆଣେ, ସବୁ ଅଲଗା ବ୍ରାଣ୍ଡର। ଏଟା ଫର୍ଚୁନ୍ ବ୍ରାଣ୍ଡ।
ବ୍ରାଣ୍ଡର ଯେଉଁ କୁହ ସେଇଟା ଭଲ ବୋଲି।
ମୋଟା ତେଲ ଟିକେ ରାଇସ୍ ବ୍ରାଣ୍ଡଟା, ରାଇସ୍ ବ୍ରାଣ୍ଡର ଟିକେ ମୋଟା ତେଲ। ଆଉ ତାପରେ ଅଲଗା ଅଛି ଏଗୁଡ଼ା ସବୁ, କେତେଟା 1 ଲିଟର, କେଟା 900 ml, କେଉଁଟା 800 ml, କେଉଁଟା 750।
କେତେ?
ଏଇ ଗିଫ୍ଟଟା ବଢ଼ିଆ।
ନା, ଦିଆହବନି କିଛି।
ଏ ଆରେ ଆରେ ଆରେ!
ଆଉ ଖେଳ ଫେଳ ହବନି?
ହଁ।
କଣ ନେଇକି ଯିବି ବୋଲି ଭାବୁଛି?
ଏଇଟା ମୁଁ ଏଇଟା ଏଇ ଟାଇପ୍ର ବଢ଼ିଆ ଅଛି। ଏଇଟା ସବୁ ଏଇଗୁଡ଼ା ବଢ଼ିଆ ଅଛି। ହଁ, ମାନେ ଲୁକ୍ଟା ବଢ଼ିଆ ଅଛି ତାର। ଆକ୍ରାଲିକ୍ ଗୋଟେ ଡିଜାଇନ୍ ଗୁଡ଼ା କ'ଣ ନେଲି, ପ୍ୟାକିଂ କଲି। ଏଇଟା ସେଇଥିରୁ ଗୋଟେ ନେଇଯିବ ନା। କେତେ ଲେଖିଦିଅନ୍ତୁ, ଲେଖିଦିଅନ୍ତୁ, ସେଠି ଲେଖିଦିଅନ୍ତୁ। ରାକେଶ ସାର୍ ବି ଲେଖିଦିଅନ୍ତୁ। ହଁ।
ମୁଁ ପରେ ଆସିବି ଆଉ।
ହଉ।
ଭାଇ, ଯୋଉ ରାମଙ୍କର କିଛି ଫଟୋ ଅଛି?
ସାର୍, ଖାଲି କ୍ୟାପିଟାଲ BIST ଲେଖିଦିଅନ୍ତୁ, BIST, bast.
ହଁ, ଠିକ ଅଛି।
ହଁ।
ହଉ, ଦେଖ।
ଆଜ୍ଞା।
ଯାଆନ୍ତୁ, ଫଟୋ।
ଆଜ୍ଞା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ବାହାଘର ହେଉଛି, ରିସେପସନ୍ ସାର୍ଙ୍କ ପୁଅଙ୍କର। ଚାଲନ୍ତୁ ଯିବା, ଦେଖିବା। ଆଉ ଜଷ୍ଟ ଆପଣ ଏଣ୍ଟ୍ରି କଲା ମାନେ ଆପଣ ଏଠି ଦେଖିବେ। This is the entire location. See, and this is the entire location and decoration. It's the dining hall. So ମାନେ ଏଇଟା କ'ଣ? ଫିସ୍ ପତ୍ର ପୋଡ଼ା। ଓକେ, ଏଇଟା fish cutlet, crispy corn, mushroom paneer tikka. ଏଠି ରୁମାଲ ରୁଟି, ଭେଜ୍ ପୁଲାଉ। ମାନେ ଆଇଟମଟା ଟିକେ ଦେଖୁନାହାନ୍ତି, ଟିକେ ଦେଖାନ୍ତୁ ନା। ଦେଖନ୍ତୁ, ଆହା, ଇଏ ଡାଲ ଫ୍ରାଏ, ଇଏ ପନିର। ଏଇଟା ଦେଖନ୍ତୁ ଟିକେ, ଇଏ ମସରୁମ୍, ହଁ, ଚିଲି କୋବି। ଆରେ ବାह, ବଢ଼ିଆ ଦେଖାଯାଉଛି। Thank you. ଇଏ ସେଇଟା କ'ଣ? ମାଛ। ଏ ଭାଇ ଦେଖନ୍ତୁ, ଲାଷ୍ଟ ମଟନ୍ କ'ଣ, ତାର ଲୁକ୍ଟା ଦେଖନ୍ତୁ। ଏଇ ଖାଇବାର ମଜା କିଛି ଅଲଗା ଆଉ କ'ଣ। ଟିକେ ଦେଖନ୍ତୁ ନା, ଆମର ଏଇଟା ଟପ୍ ଡ୍ରିଙ୍କସ୍ ଚାଲ।
ଶାନ୍ତି ଲାଗିଲାନି।
ହଉ ଦିଅନ୍ତୁ। ମୋତେ ଗୋଲାପ ଜାମୁନ ଦିଅନ୍ତୁ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଦୁଇଟା। ହଁ ବାସ୍, ଜିଲାପି ଗୋଟେ। ହଁ, ଏଇଟା ଦିଅନ୍ତୁ, ଦିଅନ୍ତୁ, ଅଳ୍ପ ଦିଅନ୍ତୁ, ଅଳ୍ପ ଅଳ୍ପ, ହଁ ଅଳ୍ପ। Thank you. ଗୋଟେ ଗୋଟେ, ହଁ ହଉ, ନଥାଉ। ବଢ଼ିଆ ହେଇଛି ଆଉ। ବଢ଼ିଆ ଟେଷ୍ଟ ଅଛି। ମ୍ୟାଡ଼ାମ୍, ଆପଣଙ୍କ କେଉଁ କ୍ୟାଟରିଂ ନାଁ ଟିକେ କହିଦିଅନ୍ତୁ।
ଗଣପତି କ୍ୟାଟରିଂ।
ହଉ, କେତେ ପ୍ରାଇସ୍ରେ ଆସୁଛି କ'ଣ?
ପ୍ରାଇସ୍ ଯଦି ଆପଣଙ୍କର ଅଛି ମେନୁରେ, ଯଦି ମଟନ୍ ଯଦି ହାଇ ପ୍ରୋଫାଇଲ୍ ଯଦି
ଭେଜ୍ କେତେ ଥାଳି, ନନ୍ ଭେଜ୍ କେତେ ଥାଳି?
ସେମିତି କିଛି ନାହିଁ, ଆପଣଙ୍କର ଆଇଟମ୍ସ, ନମ୍ବର ଅଫ୍ ଆଇଟମ୍ସ ଉପରେ ଡିପେଣ୍ଡ।
ଡିପେଣ୍ଡ କରୁଛି।
ତ
ଆପ୍ରୋକ୍ସିମେଟଲି ନିୟର ଆବାଉଟ୍?
ଯଦି ଆପଣ କହିଲେ ଯେମିତି ଚିକେନ୍, ମଟନ୍ ଏସବୁ ରଖୁଛନ୍ତି, ତାହେଲେ ଆପଣଙ୍କୁ ଆପ୍ରୋକ୍ସିମେଟଲି 900 ଟୁ 1000 ଆସିବ।
ହଉ, ଠିକ୍ ଅଛି। ଆପଣ କ୍ୟାଟରିଂ ନାଁଟା କ'ଣ?
ଗଣପତି catering.
Okay, thank you.
IT market, Indradhanush market, Nayapalli ଅଛି।
ନୟାପଲ୍ଲୀ, ଠିକ୍ ଅଛି।
ନ୍ୟୁଜ୍ ଚ୍ୟାନେଲ୍ ସେଇଠି।
ହଉ, thank you. ଗୋଲଗପ୍ପା। କେତେ ସୁନ୍ଦର ଦେଖାଯାଉଛି ଗୋଲଗପ୍ପା। ଇଏ ଆମର ପାମ୍ପଡ଼ି ଚାଟ୍। ଏଇ ତ ମଟନର କ୍ୱାଲିଟିଟା ଖାଲି ଦେଖନ୍ତୁ, ମଟନର କ୍ୱାଲିଟି ପୁରା ଏକ ନମ୍ବର ଦେଖାଯାଉଛି। ଟେଷ୍ଟ କରି ଦେଖିବା। ଏଇଟା ଆମର ଷ୍ଟାର୍ଟର ଷ୍ଟାର୍ଟ ହେଇଗଲା ଆଉ କ'ଣ। So this is the end of ସବୁ କାମ ସରିଲା, ଖାଇବା କାମ ସରିଲା। ଏବେ ଆମେ ବାହାରିଲୁ ଯିବା। ଖାଇବା ସରିଲା।